ବରଗଡ଼ରେ ଜବତ ହେଲା ବିସ୍ଫୋରଣ ସାମଗ୍ରୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଆସୁନ୍ ଗୋଟେ ବଡ଼ ଖବର ଉପରେ ନଜର ପକାମା। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଟାଉନ ପୋଲିସ ବାଲିଟିକରା ନୂଆ ତିଆରି ହେଉଥିବାର ବ୍ରିଜ କ୍ୟାମ୍ପରୁ ବିସ୍ଫୋରଣ ସାମଗ୍ରୀ ଜିଲୋଟିନ ଜବତ କଲା ବରଗଡ଼ ଟାଉନ ପୋଲିସ। ମିଳିଥିବାର ସୂଚନା ଅନୁସାରେ ଠିକାଦାର ମୁକେଶ ଅଗ୍ରୱାଲ ଫେରାର ହେଇଥିବାର ବେଲକେ ସଂସ୍ଥାର ଜଣେ କର୍ମଚାରୀକେ ପୋଲିସ ଗିରଫ କରିଥିବାର ସୂଚନା ରହିଛେ। ପ୍ରତ୍ୟେକ ଦିନ ବେଆଇନ ଭାବେ ବାଲିଟିକରା ଅଞ୍ଚଳରେ ବିସ୍ଫୋରଣ କରୁଥିଲେ। ଇ ଅଞ୍ଚଳର ଲୋକମାନେ ବିସ୍ଫୋରଣ ଶୁଣିକରି ଡରି ଯାଇଥିଲେ। ଦେଖୁନି ଖବର।